ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ଗିରିଜା ମିଶ୍ର। ବନ୍ଧୁ, ମୋର ଏବଂ ଏ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ ହେଉଛି ଆପଣଙ୍କ ଜୀବନର ଅନ୍ଧକାରମୟ ଅମାବାସ୍ୟାକୁ କାଢ଼ି ପୂର୍ଣ୍ଣିମାର ଉଜ୍ଜ୍ୱଳିତ ଚନ୍ଦ୍ରକୁ ଆଣିବା ଏବଂ ଆଉ ଗୋଟେ ଛୋଟ ଉଦ୍ଦେଶ୍ୟ ମଧ୍ୟ ହେଉଛି ଆପଣଙ୍କ ସହିତ ମିଶି ଏ ସମାଜକୁ ଗୋଟେ ସୁସମାଜ କରି ଗଠନ କରିବା। ଆଜିଠୁ ପ୍ରତ୍ୟେକ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ ଛୋଟ ନୀତିବାଣୀ କହିବି ଏବଂ ଅନୁରୋଧ ମଧ୍ୟ କରିବି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେ ନୀତିବାଣୀକୁ ତ ନିହାତି ଦେଖନ୍ତୁ ଏବଂ ନିଜ କାମରେ ମଧ୍ୟ ଲଗାନ୍ତୁ। ଦେଖିବେ ଆପଣଙ୍କୁ ସଫଳ ହେବା ପାଇଁ କେହି ବି ଅଟକେଇ ପାରିବେ। ଚାଲନ୍ତୁ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଜୀବନ ସମ୍ଭାବନାର ଖେଳ। ହଁ ବନ୍ଧୁ, ମନ ଦେଇ ଶୁଣିବେ। ଜୀବନର ପ୍ରତିଟି ମୁହୂର୍ତ୍ତ ଗୋଟେ ଗୋଟେ ସମ୍ଭାବନାର ଖେଳ। ଏମିତି ଅନେକ ସମୟ ଆସିବ କିମ୍ବା ଏପର୍ଯ୍ୟନ୍ତ ଆପଣଙ୍କ ଜୀବନକୁ ଆସିସାରିଥିବ ମଧ୍ୟ, ଯେତେବେଳେ ଆପଣ ଗିଭ୍ ଅପ୍ କରିବା ପାଇଁ ଭାବିବେ। ଏମିତି ଅନେକ ଲୋକ ଅଛନ୍ତି ଯିଏ ସୁଇସାଇଡ୍ କରିବାକୁ ମଧ୍ୟ ପଛାନ୍ତିନି। ମନରେ ଏମିତି ଭାବନା ଆସେ, ଏଇ ଗୋଟେ କାମ ଥୋଡ଼ି ନା ଅଛି, ଯଦି ଏ କାମରେ ମୁଁ ଅସଫଳ ହୁଏ ତେବେ ଆଉ ଗୋଟେ କାମକୁ କରିନେବି। ଯେତେବେଳେ ଆପଣଙ୍କ ମନରେ ଅପସନ୍ସ ଆସିବ, ସେଇ ସମୟରେ ହିଁ ଆପଣଙ୍କର ପରାଜୟର ସମୟ ଆରମ୍ଭ ହେବ। କିନ୍ତୁ ଯେତେବେଳେ ଆପଣ ଗିଭ୍ ଅପ୍ କରିବା ପାଇଁ ଭାବିବେ ବା ଆପଣଙ୍କ ପାଦ ପଛଘୁଞ୍ଚା ନେବ, ଥରେ ବିଚାର କରିବେ ବନ୍ଧୁ, କେଉଁ ଉଦ୍ଦେଶ୍ୟ ପାଇଁ ଏବଂ କେଉଁ କାରଣ ପାଇଁ ସେ କାମରେ ଆପଣଙ୍କ ପାଦ ପଡ଼ିଥିଲା। ଏବଂ ଗିଭ୍ ଅପ୍ କରିବା ପୂର୍ବରୁ ଥରେ ଭାବିବେ କ'ଣ ପାଇଁ ଆପଣ ସେ କାମକୁ ଆରମ୍ଭ କରିଥିଲେ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜ୍ୟର ଦୁଇ ଜଣ ଅପରାଧୀଙ୍କୁ ସେ ମୃତ୍ୟୁଦଣ୍ଡ ଆଦେଶ କଲେ। ତ ମୃତ୍ୟୁଦଣ୍ଡ ଯେତେବେଳେ ଆଦେଶ କରାଗଲା, ସେ ଅପରାଧୀ ଦୁଇ ଜଣଙ୍କୁ ରାଜାଙ୍କ ସମ୍ମୁଖକୁ ଅଣାଗଲା। ରାଜା ସେମାନଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଲେ। ତ ପ୍ରଥମ ଅପରାଧୀ ଜଣଙ୍କ କହିଲା, ନାଇଁ ମହାରାଜ, ମୋ ପରିବାରରେ କେହି ବି ନାହାନ୍ତି, ତ ମୋତେ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ, ମୋର ଶେଷ ଇଚ୍ଛା କିଛି ବି ନାହିଁ। କିନ୍ତୁ ଦ୍ୱିତୀୟ ଅପରାଧୀ ଜଣଙ୍କ କହିଲା, ସେ ଆଗରୁ ଜାଣିଥିଲା ରାଜାଙ୍କର ଗୋଟେ ଘୋଡ଼ା ଅଛି, ଯେଉଁ ଘୋଡ଼ାକୁ ରାଜା ବହୁତ ଭଲ ପାଆନ୍ତି। ତ ଦ୍ୱିତୀୟ ଅପରାଧୀ ଜଣଙ୍କ କହିଲା, ମହାରାଜ, ମୃତ୍ୟୁ ପୂର୍ବରୁ ମୋ ପାଖରେ ଗୋଟେ ବିଦ୍ୟା ଅଛି, ଯେଉଁ ବିଦ୍ୟାକୁ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ତ ରାଜା କହିଲେ, କ'ଣ ସେ ବିଦ୍ୟା? ତ ଅପରାଧୀ ଜଣକ କହିଲା, ମହାରାଜ, ମୁଁ ଆପଣଙ୍କ ଘୋଡ଼ାକୁ ଗୋଟେ ଉଡ଼ିଲା ବାଲା ଘୋଡ଼ାରେ ପରିଣତ କରିପାରିବି, କିନ୍ତୁ ସେଥିପାଇଁ ମୋତେ 6 ମାସର ସମୟ ଆବଶ୍ୟକ ଅଛି। ମୁଁ ନିଶ୍ଚିତ ଆପଣଙ୍କ ଘୋଡ଼ାକୁ ଉଡ଼େଇ ପାରିବି। ତ ମହାରାଜ କହିଲେ, ଯଦି ତୁମେ ମିଛ କହୁଥିବ ତେବେ ସଙ୍ଗେ ସଙ୍ଗେ ମୁଁ ତୁମ ଶିରଚ୍ଛେଦନ କରିବି ବା ତୁମକୁ ମୃତ୍ୟୁଦଣ୍ଡ ଦେଇଦେବି। ତ ଅପରାଧୀ ଜଣକ କହିଲା, ଠିକ୍ ଅଛି ମହାରାଜ, ମୁଁ ଆପଣଙ୍କ କାରାଗାରରେ ହିଁ ଅଛି, ଯଦି ମୁଁ ମିଛ କହୁଥିବି ତେବେ ଆପଣ ମୋତେ ମୃତ୍ୟୁଦଣ୍ଡ ଦେବେ, କିନ୍ତୁ ମରିବା ପୂର୍ବରୁ ମୁଁ ଏ ବିଦ୍ୟା ଆପଣଙ୍କୁ ଦେବା ପାଇଁ ଚାହିଁବି। ତ ମହାରାଜ କହିଲେ, ଠିକ୍ ଅଛି, ପ୍ରଥମ ଅପରାଧୀ ଜଣଙ୍କୁ 2 ଦିନ ପରେ ଫାଶୀ ଦିଆଯିବ ଏବଂ ଦ୍ୱିତୀୟ ଜଣଙ୍କୁ ଘୋଡ଼ା ପାଖରେ ଛଡ଼ାଯାଉ, ଘୋଡ଼ାକୁ 6 ମାସ ଟ୍ରେନିଂ ଦେବା ପାଇଁ। ତ ଯେତେବେଳେ ସେଦିନ ରାତିରେ କାରାଗାରରେ 2 ଜଣ ଅପରାଧୀ ଦେଖା ହେଲେ, ତ ପ୍ରଥମ ଜଣକ ଦ୍ୱିତୀୟକୁ ପଚାରିଲା, ତୁ ଦରବାରରେ ମିଛ କାହିଁକି କହିଲୁ, ମହାରାଜକୁ ମିଛ କାହିଁକି କହିଲୁ, ତତେ ଏପରି କିଛି ବିଦ୍ୟା ଜଣା ଅଛି ବୋଲି? ତ ଦ୍ୱିତୀୟ ଅପରାଧୀ ଜଣକ କହିଲା, ମୁଁ ମୋ ନିଜକୁ ବଞ୍ଚେଇବା ପାଇଁ 4ଟା ସମ୍ଭାବନା ଦେଲି। ପ୍ରଥମ ସମ୍ଭାବନା ହେଉଛି, ଘୋଡ଼ାଟି ବହୁତ ବୁଢ଼ା ହେଇଗଲାଣି, ହେଇପାରେ ମାସେ 2 ମାସ ଭିତରେ ସେ ମରିଯାଏ, ଯଦି ଘୋଡ଼ାଟି ମରିଯାଏ ତେବେ ମୁଁ ବଞ୍ଚିଯିବି। ଏବଂ ଦ୍ୱିତୀୟ ସମ୍ଭାବନା ହେଉଛି, ରାଜା ମଧ୍ୟ କୋଉ ଟୋକା ଅଛି, ବୁଢ଼ା ହେଇଗଲାଣି, ହେଇପାରେ ସେ ମଧ୍ୟ ମରିଯାଇପାରେ, ଯଦି ରାଜା ବି ମରିଯାଏ ତେବେ ମୁଁ ବଞ୍ଚିଯିବି। ଏବଂ ତୃତୀୟ ସମ୍ଭାବନା ହେଉଛି, ଏମିତି ମଧ୍ୟ ହେଇପାରେ ମୋର ନ୍ୟାଚୁରାଲ ଡେଥ୍ ହେଇଯାଇପାରେ, ତୋ ଭରି ଫାଶୀରେ ଝୁଲିକି କଷ୍ଟ ପାଇକି ତ ମରିବିନି। ଏବଂ ଚତୁର୍ଥ ସମ୍ଭାବନା ହେଉଛି, ଏମିତି ମଧ୍ୟ ହେଇପାରେ ମୁଁ ସତରେ ସେ ଘୋଡ଼ାକୁ ଉଡ଼େଇ ଦେଇପାରେ। ମରିବା ସମୟରେ ମଧ୍ୟ ସେ ନିଜକୁ ସମ୍ଭାବନା ଦେଲା ଏବଂ ତାର ବୁଦ୍ଧିକୁ ଇସ୍ତେମାଲ କଲା। ବନ୍ଧୁ, କହିବାର କଥା ହେଉଛି ବା ବିଷୟବସ୍ତୁର ସାରମର୍ମ ହେଉଛି, ଯଦି ଆପଣ କେବେ ବି ଜୀବନରେ ଗିଭ୍ ଅପ୍ କରିବା ପାଇଁ ଚିନ୍ତା କରିବେ ବା ଭାଙ୍ଗି ପଡ଼ିବା ପାଇଁ ଭାବିବେ, ଗୋଟେ ଥର ମାତ୍ର ନିଜକୁ ଗୋଟେ ସମ୍ଭାବନା ଦେଇକି ଦେଖନ୍ତୁ, ହେଇପାରେ ଗୋଟେ ସମ୍ଭାବନାରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଭିଡ଼ିଓର ଆରମ୍ଭରୁ ମୁଁ ଯେମିତି କହିଥିଲି ଆପଣଙ୍କୁ, ଶେଷରେ ଗୋଟେ ଛୋଟ ନୀତିବାଣୀ ଆପଣଙ୍କୁ କହିବି। ନୀତିବାଣୀଟି ହେଉଛି, ବନ୍ଧୁ, ଆପଣ ମା ଲକ୍ଷ୍ମୀଙ୍କୁ ଦେଖିଥିବେ ସବୁବେଳେ। ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତିରେ ଆପଣ ଦେଖିଥିବେ ମା ଲକ୍ଷ୍ମୀ ଛିଡ଼ା ହେଇକି ଥାଆନ୍ତି। ଆପଣ ଫଟୋରେ ହଉ, ମନ୍ଦିରରେ ହଉ, ଶ୍ରୀମନ୍ଦିରରେ ମଧ୍ୟ ଦେଖିଥିବେ। ଏବଂ ମା ସରସ୍ୱତୀଙ୍କୁ ଆପଣ ପ୍ରାୟତଃ ବସିଥିବାର ମଧ୍ୟ ଦେଖିଥିବେ। କହିବାର ଅର୍ଥ ହେଉଛି, ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଅନାଦର କରିବେ ବା ଲକ୍ଷ୍ମୀ ଛଡ଼ା କାମ କରିବେ, ତେବେ ହେଇପାରେ ମା ଲକ୍ଷ୍ମୀ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, କାରଣ ସେ ଛିଡ଼ା ହେଇକି ଅଛନ୍ତି, ତାଙ୍କୁ ଯିବା ପାଇଁ ବେଶୀ ସମୟ ଲାଗିବନି। ଏବଂ ମା ସରସ୍ୱତୀ, ଯଦି ଆପଣ ଜ୍ଞାନ ଆହରଣ କରନ୍ତି, ଥରେ ଯଦି ମା ଆପଣଙ୍କ ପାଖକୁ ପଳେଇ ଆସନ୍ତି, ତେବେ ସବୁଦିନ ପାଇଁ ଆପଣଙ୍କ ସହିତ ବସିକି ରହିବେ। ଯଦି ଆପଣ ଦୁଇ ଜଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଲକ୍ଷ୍ମୀବନ୍ତ କାମ କରନ୍ତୁ, ଲକ୍ଷ୍ମୀ ଛଡ଼ା କାମ କରନ୍ତୁ ନାହିଁ ଏବଂ ଜ୍ଞାନ ଆହରଣ କରନ୍ତୁ, ତେବେ ଯାଇ ଦୁଇ ଜଣ ଆପଣଙ୍କ ପାଖରେ ରହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।